ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜୟ ଜଗନ୍ନାଥ ହେ ଜଗତ ମଣ୍ଡନ, ଜୟ ଜୟ ଜଗନ୍ନାଥ ହେ ପତିତ ପାବନ, ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଭାଙ୍ଗ ଯୋଗ ନିଦ୍ରା, ଭକ୍ତ ଡାକୁ ଅଛି ହରି ଅନେକ ଦୂରରେ, ଲୟ ଲଗାଇଛି ବିଭୁ ଅଭୟ ପୟରେ, ଡାକି ଡାକି ଲକ୍ଷ୍ମୀ ଝିଅ ହୋଇଲେ ନିରେଖ, ପତିତ ପାବନ ବାନାରେ ଲାଗିବ କଳଙ୍କ, ସଦା ଡାକୁ ଅଛି ମାଲୋ ଜନନୀ ଜନନୀ, ମାରେଲୋ ଜନନୀ ଘୋଡ଼ା ପଣତ କାନି, ପଣ୍ଡିତ ମାନଙ୍କୁ ଲକ୍ଷ୍ମୀ କରେ ନିବେଦନ, ଆନନ୍ଦରେ ସର୍ବେ ବୋଲିବେ ହରି ହରି ସ୍ୱନ, ହରି ବୋଲ ସଙ୍ଗତରେ ଶିବରାମ କାଳୀ, ତା ସଙ୍ଗତେ ହୁଳହୁଳି ମାଲ ପଡ଼ିବ ଉଛୁଳି, ହରି ବୋଲ ହୁଳହୁଳି ଏବେ କରତାଳି ଥିବ, ବିଭୁଙ୍କର ଆସ୍ଥାନ ଯେ ଉଛୁଳି ପଡ଼ିବ। ଇଏ କାଳ କ୍ରୁଡ଼ ନାଟ, ଇଏ ଅତ୍ୟନ୍ତ ଓଲଟ, ଅତି ଅଣୁ ଆଅଟ, ହେଉ ଯେତେ ମହା ଦାମ୍ଭିକତା ଧକ୍କା, ସଂକଳ୍ପ ଭାଇ କହିଲେ ବେଗ ସହି ନ ପାରଇ, ବେଗ ସହି ଆଜ୍ଞା ଟିପୁନାରେ।
କୁହନ୍ତୁ ଆଜ୍ଞା।
ତୃତୀୟ ରଜନୀର ପ୍ରଥମ ଅଧିବେଶନ।
ହଁ।
ବାବୁମାନଙ୍କର ପବିତ୍ର ଆଶୀର୍ବାଦ ଭିକ୍ଷା କରି
ହେଲା।
ଗୁରୁ ଗୁରୁଜନଙ୍କର ଶରଣାଗତ ହେଲା ପରେ ନନା ଆଜ୍ଞା, ଆରମ୍ଭ କରିବା ମହାଭାରତ।
ପରେ ପରେ ହଁ।
ଖାଇବ ଭାତ, ଶୁଣିବ ମହାଭାରତ।
ଶୁଣିବ।
ପୁଅ।
ଆଜ୍ଞା।
ମୋ ଭଉଣୀ।
ହଁ।
କାଲି ଶୋଇ ଶୋଇ ଗଲେ।
ଆମେ ଗଡ଼ପଡ଼ ହେଇକି ଯିବା ଆଉ କଣ?
ଛାନ୍ଦ ଗାଇଲେ ସତ୍ୟ, କିନ୍ତୁ ଗୋଟାଏ ବହିରେ ମାତ୍ର ଗୋଟିଏ ଶ୍ଲୋକ ବସନ୍ତ ବର୍ଣ୍ଣନା।
ହଁ। କଣ କହୁଛ ମ?
କେଇ ପଦ ଛାନ୍ଦ ଗାଇଛନ୍ତି, ଚୌପଦୀ ଗାଇଛନ୍ତି ପୁଅ।
ଆଜ୍ଞା, କୁହନ୍ତୁ।
କୀଚକ ବଧ ବହି କାଲି ମୁଁ ପୂର୍ଣ୍ଣ କରିଛି।
ହଁ।
ଆଜି ଟିକେ ସଜାଗ ହେଇ ବଡ଼ ଭଉଣୀ ଆସନ୍ତୁ।
ହଁ, ସେଇଟା।
ଇଏ ବାଦି।
ବାଦି ବାଦି।
ବାଦି କି ଲେଉଟେଇଲେ ଦବା ନବା।
ଦବ।
ଶୁଣ।
କୁହନ୍ତୁ।
ଟିପୁନା।
ଆଜ୍ଞା।
ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ବାବୁରେ ଯୋଡ଼ାଏ ଗଛ ଟିପୁନା କଳି ଲାଗିଲେ ଓଜାଡ଼ି ଦେବି, ପାଲା ବାଲା ଆଜି କଚାଡ଼ି ହେଇଯିବ।
ପୂର୍ବ ସାର ଓ ସାରେ, ଆପଣ ଯୋଉ ଗଛ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ସେ ଗଛ ଯୋଡ଼ିକ କିଏ ମୁଁ ଜାଣିଛି।
କଣ କହୁଛୁ? ହଁ, କଣ ସେ ଗଛ?
ଗୋଟାଏ ବିଛୁଆତି ଆଉ ଗୋଟାଏ ବାଇଢଙ୍କ।
ନନା କହିଛନ୍ତି କମେଡି ଅଧିକା ହବନି, ଶ୍ଲୋକ ଟିକେ ହବ,
ନା, ଆଉ କଣ ମୁଁ କଥା କହିବିନି?
ଚମ୍ପୁ ହବ, ସବୁରିକି ନେଇ ଆଜି ପାଲା ହବ।
ହଁ ହଁ, ହଉ, କିଏ ମନା କରୁଛି?
ଟିପୁ,
ସେ ଗଛ ଯୋଡ଼ିକ ହେଲେ ବିଛୁଆତି ଆଉ ବାଇଢଙ୍କ।
ଆରେ ନାଇଁ ରେ ପାଗଳା।
ତାହେଲେ ସେ ଗଛ ଯୋଡ଼ିକ କିଏ?
ନନା, ସେ ଗଛ ବିଛୁଆତି ବାଇଢଙ୍କ ନୁହନ୍ତି।
ହଁ, ତାହେଲେ
ଗୋଟିଏ ଧର୍ମ ହେଲେ ବାବୁରେ ଅନ୍ୟଟି ଅଧର୍ମ। ସଜନ, ସାରେ ଧର୍ମ ସହିତ ଅଧର୍ମର ଲାଗିଛି ଜିଜ୍ଞାସା, ଯୁକ୍ତି, ସମସ୍ୟା ସୃଷ୍ଟି ଅଧର୍ମ କରି ବସିଛି।
ହଁ ହଁ, ଜିଜ୍ଞାସା ହେଇ ବାବା,
ସମାଧାନ ଧର୍ମ ପାଖରେ ରହିବ।
ହଁ,
ଆଜ୍ଞା, ଖୋର୍ଦ୍ଧା ମାଟିର ଗର୍ବ, ଖୋର୍ଦ୍ଧାର ପ୍ରତିଭା, ଜଣେ ସୁନାମଧନ୍ୟ ପାଲା ଗାୟକ
ଗର୍ବ, ପ୍ରତିଭା, ଗାୟକ
ନନା, ଆପଣମାନେ ଦେଖିଥିବେ ତାଙ୍କ ପାଲା, ସାରୁଅ ନିବାସୀ ପ୍ରହ୍ଲାଦ ସାହୁ ମହୋଦୟ, ଖୋର୍ଦ୍ଧାର ଗର୍ବ ଗୌରବ ପ୍ରହ୍ଲାଦ ସାହୁ ମହୋଦୟ ଜି।
କିଏ ସେ? ହଁ, ଆହା ହା, ହଁ, କଣ କହିଲେ?
ସେ କୁହନ୍ତି ଯିଏ ଘୋଷିବ ସେ ପାଲାକାର ହବ।
ଆଉ
ଘୋଷିଲେ ଗାଇବୁ ନା ଆଉ ପରୀକ୍ଷା ଖାତା ଉପରେ ଯଦି ଭାବିବୁ କଣ ଲେଖିପାରିବୁ?
ମୁଁ ଘୋଷିଛି ନା ଆଉ।
ତୁ ଆଗରୁ ପ୍ରସ୍ତୁତ ହେଇନୁ, ମଞ୍ଚରେ ଭାବିଲେ କୁଆଡ଼େ ହବ? ଯିଏ ଘୋଷବନ୍ତ ସିଏ ବଳବନ୍ତ, ଘୋଷିଲେ ପାଲା ହବ।
ଆଜ୍ଞା, ପାଲା
ର ର ର ର, ହେ ନାଇଁ ରେ। ପ୍ରହ୍ଲାଦ ସାହୁ ମହୋଦୟ କଣ କହିଲେ?
କଣ କହିଲେ?
କହିଲେ ଅମଙ୍ଗଳ ଲାଗି
ଧୀର ଧୀର
ଇଏ ମଙ୍ଗଳ ଫଳ, ଇଏ ଫଳେ ସଂସାରେ ପଙ୍କ ଲାଗି ସିନା। ଟିପୁ, ଅମଙ୍ଗଳ ଥିଲେ ମଙ୍ଗଳ ହବ, ଅଧର୍ମ ଥିଲେ ପାପ ବଢିଲେ ରାତି ପରେ ଅନ୍ଧକାର ପରେ ଦୁଃଖ ପରେ ହାନି ପରେ ପୁଅ ପାପ ପରେ ଧନରେ।
କୁହନ୍ତୁ। ଆସିବ, ଧର୍ମ ଆସିବ, ପୁଣ୍ୟ ଆସିବ, ଦିନ, ଆଲୋକ, ସୁଖ, ଲାଭ, ପୁଣ୍ୟ। ଆଜ୍ଞା,
ଅଧର୍ମ ଯେତେବେଳେ କାୟା ବିସ୍ତାର କଲା, ସେତେବେଳେ ଧର୍ମ ଆସିବ ତ ନିଶ୍ଚିତ।
ହଁ ହଁ, ହେଲ ହେଲ, କୁହନ୍ତୁ।
ସଜନ, ପଞ୍ଚସଖାର ଅନବଦ୍ୟ କୃତି ମୁଁ କହିଛି ଅଧିବାସ ରଜନୀରେ, ଆଗମ୍ୟ ଭାବ ବୁଝେ ଯଶବନ୍ତ, ଗାରକଟା ଯନ୍ତ୍ର ବୁଝେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ମାର୍ଗ ବୁଝେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ବାବା, ହଁ ହଁ, ଗାର ଆଗତ ବଳରାମ ଦାସ, ଭକ୍ତି ପଞ୍ଚସଖା ମହନ୍ତ।
ପଞ୍ଚସଖାର କବି ଆପଣମାନଙ୍କର ପରମ ଶାସ୍ତ୍ରକାର ଓଡ଼ିଆ ବେଦ ଭାଗବତ।
ଭାଗବତ ଭାଗବତ କଣ କହିଲେ?
ଭାଗବତରେ କଣ କହିଲେ? ଠାକୁର କାହିଁକି ଆସନ୍ତି?
ଦେଖିବା।
ଟିପୁ, କବି କଣ ଲେଖିଲେ?
ହଁ ହଁ, କଣ କହିଲେ?
କହିଲେ ଦୃଷ୍ଟ ନିବାରୀ ସନ୍ଥ ପାରୁ
ସାଧୁ
ସାଧୁ ଜନେ
ବାବା ବାବା ବାବା
ଇଏ ତୁ ନାଥ ପରମ
ମଦୟାଳୁ
ସାଧୁ ଜନେ ତୁ ନାଥ ପରମ
ନାଥ ପରମ
ସାଧୁ ଜନେ
ସାଧୁ ନାଥ ପରମ
ଟିପୁ କହିଲେ ଦୁଷ୍ଟ ଜନମାନଙ୍କୁ ବିନାଶ କରି ସନ୍ଥ ଜନମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ଏ ଧରାବତରଣ କରିଥାନ୍ତି।
କୁହନ୍ତୁ। ଆଜ୍ଞା ପ୍ରଭୁ ଆଜ୍ଞା ସାର୍।
ଏଇ ନ୍ୟାୟରେ ଶ୍ରୀମଦ୍ ଭଗବତ ଗୀତା ଭଗବାନ ବ୍ୟାସଦେବ ହେ ସଜନ କହିଲେ ଗୀତା କା ବାଣୀ, ରାମ କାହାଣୀ, ନନା ଗଙ୍ଗା କା ପାଣି।
ହଁ ହଁ, କଣ କହିଲେ? ବାଣୀ, କାହାଣୀ, ପାଣି।
ଭଗବତ ଗୀତା କଣ କହିଲେ?
କଣ କହିଲେ ଗୀତା?
ଠାକୁର କାହିଁକି ଆସନ୍ତି, ଆସିବାର ଯଥାର୍ଥତାଟା କଣ?
କଣ ପାଇଁ ଆସନ୍ତି?
ଦେଖିବା।
ଜିଜ୍ଞାସା କଣ?
କଣ?
କାରଣଟା କଣ?
ଲକ୍ଷ୍ୟଟା କଣ?
ଯୋଉଥିରେ କାରଣ ନାହିଁ ସେ ପାଲାର ମର୍ଯ୍ୟାଦା ହାନି ହବ।
ହଁ ହଁ ଆଜ୍ଞା ସାର୍।
ଆଜ୍ଞା।
ହଁ।
ଗୀତା କଣ କହିଲେ?
କଣ କହିଲେ ଗୀତା?
କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନୟମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟ ଯୁଗେ ଯୁଗେ।
ସମ୍ଭବାମି ଗୁଜେ ଗୁଜେ।
ବଡ଼ ଭଉଣୀ ବୟୋଜ୍ୟେଷ୍ଠା ସମ୍ମାନୀୟା, ଆପଣଙ୍କ ଠାରୁ ମୁଁ ପାଲା ଶିଖିବା କଥା।
ହଁ ହେଇ ହେଇ। ଆଜ୍ଞା ସାର୍।
ଶ୍ଲୋକ ଗୁଡ଼ାକ ଯଦି କଣ ଗେନ୍ଦୁରେଇ ଦଉଛନ୍ତି, କିଛି ଗୋଟାଏ ଶବ୍ଦ ବି ବାରି ହଉନି।
କଣ? ହବ।
ଯାହା ହବ ପରିଷ୍କାର ହବ ନା ଆଉ।
ପରିସ୍ରା ହଉନି ଆଉ।
ଟାକ୍ର। ପରିସ୍ରା ହଉନି ବୋଲି ମୁଁ କହିଲି?
ଆପଣ କହୁଛନ୍ତି ପରା।
ତୁ ପାଟି କରନା। ପରିଷ୍କାର ନହେଲେ ଭଲ ଲାଗିବନି।
ଓ ପରିଷ୍କାର।
ଶ୍ଲୋକ ଗୁଡ଼ାକ ଗେନ୍ଦୁରେଇ ଦଉଛନ୍ତି ଖାଲି ଆଉ।
ହଁ, ଗୁଇଁ କରୁଛ ଆଉ।
ଏ ରହ ରହ ଦିଦି, ମନ କଷ୍ଟ କରିବେନି। ବାଦିପାଲା ଟିକେ କହିଲେ ଭଲ ଲାଗିବ। ଏଠି ତ ବାପା ପୁଅକୁ ଛାଡ଼ିବନି କି ପୁଅ ବାପାକୁ ଛାଡ଼ିବନି। ତମେ ମୋ ମା, ମୁଁ ତମ ଝିଅ। ମୁଁ କ'ଣ ତମକୁ ଛାଡ଼ିବି?
ଆମେ
ତମେ ହୁଅ ତ ଝିଅ ବୋଲି କ୍ଷମା କରିବ, କିନ୍ତୁ ଝିଅ କେବେ ଛାଡ଼ିବନି, କେବେ ନାଇଁ।
ନାଇଁ ନାଇଁ ନାଇଁ।
ର ର।
ସେ ଜିନିଷ ମୋ ଜାତକରେ ନାହିଁ ଆଉ।
କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଭାରତ।
ଇଏ ଯେତେବେଳେ ଯେତେବେଳେ ଧର୍ମର ବିନାଶ ଘଟେ, ଧର୍ମର ଗ୍ଲାନି ଘଟେ, ଡାକ ରାମଚରିତ ମାନସ ସନ୍ଥ କବି ତୁଳସୀ ଦାସଙ୍କୁ।
ହେଲା ହେଲା। ଘଟେ। ହେଇ।
ଗୋସ୍ୱାମୀ ତୁଳସୀ କଣ କହିଲେ?
କଣ କହିଲେ?
ଆ ଖାଲି ହାଲକାରେ ଗଲ, ପାଲା 40 ବର୍ଷ ହେଲା ଗାଇଲଣି, ଆଉ ଏଇ ହାଲକାରେ ଆଉ ପାଲା ହବ କି?
କଣ କହୁଛ ମା?
ଟିକେ ଭିତରକୁ ପ୍ରବେଶ କରିବ ନା ଆଉ। ନା ଗୀତା ଅଛି, ନା ଭାଗବତ ଅଛି, ନା ମାଳିକା ଅଛି, ନା ଦର୍ଶନ ଅଛି, ନା ରାମଚରିତ ମାନସ ଅଛି, ଖାଲି ତ ଫମ୍ପା।
ଆଉ କିଛି ନାହିଁ, ପାଲାକୁ ଆସିଛନ୍ତି କେମିତି?
ଏ ରା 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 ଦିଦି, ଆଜି ବହୁତ କହିବି, ଟିକେ ମନ କଷ୍ଟ କରିବନି।
ଆମର କୁହାଳିଆ ମୁହଁ ପାଇଛ, ଆମେ ଆଉ ମାନିବୁନି।
କହିଲେ ଜବ ଜବ ହୋଇ ଧର୍ମ କେ ହାନି,
ବାବା।
ଜବ ଜବ ହୋଇ ଧରମ କେ ହାନି,
ଜବ ଜବ ହୋଇ ଧର୍ମ କେ ହାନି,
ଜବ ଜବ ହୋଇ ଧରମ କେ ହାନି,
ବଢ଼ଇ ଅସୁର
କୁଲାଭିମାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସିଆବର ରାମଚନ୍ଦ୍ର ଜି କି। ଆଜ୍ଞା କହିଲେ ଜବ ଜବ ହୋଇ ଧର୍ମ କେ ହାନି।
ହାନି।
ନନା, ଯେତେବେଳେ ଯେତେବେଳେ ଧର୍ମର ବିନାଶ ହୁଏ, ଧର୍ମର ଗ୍ଲାନି ହୁଏ, ଧର୍ମର ବିଲୁପ୍ତ ହୁଏ, ସେତେବେଳେ କଣ ହୁଏ?
ହୁଏ, ଘଟେ, ହଁ ହଁ କଣ ହୁଏ?
ଗୋସ୍ୱାମୀ ତୁଳସୀ କହିଲେ, କହିଲେ ତବ ତବ ଧରି ହରି
କଣ?
ବିବିଧ ଶରୀରା, ତବ ତବ ଧରି ହରି ବିବିଧ ଶରୀରା,
ତବ ତବ ଧରି ହରି
ବିବିଧ ଶରୀରା, ତବ ତବ ଧରି ହରି ବିବିଧ ଶରୀରା,
ପାଲଇ ସନ୍ଥ
ଜନ ବୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଣ କିରେ ବୁଢା ଭାଇ?
ବୁଢା ମାଂସରେ ଚଢି ଯାଉଛି।
ବଡ ଭାଇ କହିଲେ ତବ ତବ ଧରି ହରି ବିବିଧ ଶରୀରା, ସେତେବେଳେ ସେତେବେଳେ ନନା ବିଭିନ୍ନ ରୂପରେ ଠାକୁର ଧରାବତରଣ କରିଥାନ୍ତି।
ଶରୀର। ହେଲ। ହଁ ହଁ ହେଲ।
ନାଇଁ, ଧରାକୁ ପ୍ରଭୁ ଆସିଥାନ୍ତି।
ଆଜ୍ଞା।
ତେଣୁ ବାବୁରେ, ଏଇ ନ୍ୟାୟରେ ପାପ ବଢିଲେ, ଅଧର୍ମ ବଢିଲେ, ଧର୍ମକୁ ସ୍ଥାପନ କରିବା ପାଇଁ ଠାକୁରଙ୍କର ଅବତାର ହୁଏ।
ହଁ। ହେଇ ହେଇ। ହୁଏ।
ତେଣୁ ଆଜ୍ଞା, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସାଧୁମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ଧରାବତରଣ କରିଥାନ୍ତି।
ହେଇ। ହଁ ହଁ ପ୍ରଭୁ ଆଜ୍ଞା।
ଏ ଟିପୁ, ଶୁଣୁ।
ହଁ ହଁ ଆଜ୍ଞା, କୁହନ୍ତୁ।
କହିଲେ, ଶୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ।
ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ।
ଶୁନୁ ଜନନୀ ସୋଇ
ସୁତ ବଡ଼ ଭାଗୀ।
ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ।
ଯୋ ପିତୁ ମାତୁ
ବଚନ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ଶୁନ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁମାତୁ ବଚନ ଅନୁରାଗୀ।
ଭାଗୀ। ଅନୁରାଗୀ।
ସେଇ ପୁତ୍ର ଧନ୍ୟ ଯେ ପିତାମାତାଙ୍କର ବଚନ ପାଳନ କରେ, ଯିଏ ଧର୍ମକୁ ଗ୍ରହଣ କରେ। ହଁ, ହଉ, 11:30, ଠିକ ଅଛି। ଟିପୁନା, ଟିପୁନା ରେ।
ହଁ। କୁହନ୍ତୁ ଆଜ୍ଞା।
ତେଣୁ ଠାକୁର କାହିଁକି ଆସିଲେ?
କଣ ପାଇଁ ଆସିଲେ?
ବହି ରାମ ଗୀତ ଗୋବିନ୍ଦ।
ଏଇ ଆସ।
କବି ହଉଛନ୍ତି ବୈଷ୍ଣବ ପ୍ରଧାନ।
କଣ କହିଲେ?
ଏ ଗୋଟିଏ ପଦରେ ବହି ଆଗକୁ ନବା।
ଚାଲନ୍ତୁ।
ପୁଅ, ଦିଦି ଗାଇଛନ୍ତି ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର।
ନିବାର।
ଆମେ ସେଇଟା ଗାଇବାନି।
ନା।
ତା ପୂର୍ବ ପଦ କହିଲେ, ମୁନି ଜନ ବନ୍ଦନ
ଧୀର ଧୀର।
ତ୍ରୈଲୋକ୍ୟ ପାଳନ ଆରତ ନାଶନ ତବ ବାନା। ପୁଅ, ପୁଅ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନବନ୍ଧୁ ହରି ହରି ଆରତ ନାଶନ ଦୀନ
ବନ୍ଧୁ।
ମୁନି ଜନ ବନ୍ଦନ
ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ।
ତବ ଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଏ ମହାସଙ୍କଟ ଭବ
ସିନ୍ଧୁ ହରି ହରି ହେବ ସଙ୍କଟ ଭବ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।